କାନ୍ଧରେ ଶାଶୁ, ଭତ୍ତା ପାଇଁ ବୋହି ନେଲେ 9 କିଲୋମିଟର। ଛଳଛଳ ଆଖିରେ ବଖାଣିଲେ ନିଜ ଦୁଃଖ। ଗୋଟେ ପଟେ ଶାଶୁ ବୋହୂଙ୍କ ସମ୍ପର୍କ କାଠଗଡ଼ାରେ ପହଞ୍ଚିଥିବା ବେଳେ ଅନ୍ୟପଟେ ଉଦାହରଣ ସୃଷ୍ଟି କରିଛନ୍ତି ଆଉ ଏକ ବୋହୂ। 90 ବର୍ଷୀୟ ଶାଶୁଙ୍କୁ କାନ୍ଧରେ କାନ୍ଧେଇ ବୋହି ନେଇଯାଉଛନ୍ତି ଭତ୍ତା ପାଇଁ, ଯାହାର ଭିଡିଓ ଏବେ ଖୁବ୍ ଚର୍ଚ୍ଚାରେ। ବୋହୂଙ୍କ ବୟସ ବି 50 ଟପିଲାଣି, କାନ୍ଧର ବଳ କମି ଆସିଲାଣି। ତଥାପି ପାଦ ଥକୁନି। ଶାଶୁଙ୍କୁ କାନ୍ଧରେ ବସାଇ ବୋହି ଆଣିଛନ୍ତି 9 କିଲୋମିଟର। 90 ବର୍ଷୀୟ ଶାଶୁଙ୍କ ପାଦରେ ଚାଲିବାର ବଳ ନାହିଁ, ଶରୀର ଅକାମୀ ହୋଇପଡ଼ିଲାଣି। ସେଥିପାଇଁ ବୋହୂ ନିଜେ ତାଙ୍କୁ କାନ୍ଧରେ ବସାଇ ବ୍ୟାଙ୍କ ନେଇ ଆସିଛନ୍ତି। ଛତିଶଗଡ଼ର ସରଗୁଜା ଜିଲ୍ଲାର ମଇନପାଟ ଅଞ୍ଚଳରୁ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଏଠାକାର ବାସିନ୍ଦା ସୁଖମୁନିଆ ବାଇଙ୍କ ଶାଶୁ ଚାଲିବାକୁ ଅକ୍ଷମ। ତାଙ୍କ ଶାଶୁଙ୍କୁ ପ୍ରତି 3 ମାସରେ 1500 ଟଙ୍କା ଭତ୍ତା ମିଳେ। ବଣ ଖାଲ ଖମା ଅଞ୍ଚଳ ପାଇଁ ଏଠାରେ କୌଣସି ଯାନବାହନର ସୁବିଧା ନାହିଁ। ସେଥିପାଇଁ ନିଜ ଶାଶୁଙ୍କୁ କାନ୍ଧରେ ବୋହି ସେ ବ୍ୟାଙ୍କ ନେଇଯାଇଥିଲେ। ପ୍ରବଳ ଗରମରେ ସୁଖମୁନିଆ ତାଙ୍କ ବୃଦ୍ଧ ଶାଶୁଙ୍କୁ ତାଙ୍କ ପିଠିରେ ବୋହି ନର୍ମଦାପୁରର ଥିବା ସେଣ୍ଟ୍ରାଲ ବ୍ୟାଙ୍କରେ ପହଞ୍ଚିବା ପାଇଁ ପାହାଡ଼ ଏବଂ ମାଟି ରାସ୍ତା ପାର କରିଥିଲେ। ପୂର୍ବରୁ ବ୍ୟାଙ୍କ ମିତ୍ର ସିଧାସଳଖ ହିତାଧିକାରୀଙ୍କ ହାତରେ ଭତ୍ତା ଟଙ୍କା ପଠାଉଥିବା ବେଳେ ଏବେ ନାନା ଅସୁବିଧା ଦେଇ ବ୍ୟାଙ୍କରେ ପହଞ୍ଚିବାକୁ ନେଇ ସମସ୍ତ ଗାଁ ଲୋକ କ୍ରୋଧ ପ୍ରକାଶ କରିବା ସହ ବୃଦ୍ଧା ଏବଂ ଅକ୍ଷମଙ୍କ ପାଇଁ ଗାଁ ଟଙ୍କା ଆଣିବାକୁ ଦାବି କରିଛନ୍ତି। Bureau report, Argus digital.